ପଣସ ରସରେ ଅରୁଆ ଚାଉଳର ଗୁଣ୍ଡକୁ ମିଶାଇବା। ବେଶୀ ଆମେ ପତଳା କରିବା ନାହିଁ। ଏ ଯେଉଁ ଗୁଣ୍ଡ ସହିତ କିଛି ଲୁଣ ଓ ଚିନି ମଧ୍ୟ ଆମେ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମର ଲୁଣ ପକାଗଲା। ସାଧାରଣତଃ ପଣସ ମିଠା ହେତୁ ବେଶୀ ବି ଚିନି ପକାଇବା ଆବଶ୍ୟକ ନାହିଁ। ଜଷ୍ଟ ଅଳ୍ପ କିଛି 50ରୁ 100 ଗ୍ରାମ ଭିତରେ ନେଇକି ଆମେ ଚିନିକୁ ଭଲ ଭାବରେ ଘାଣ୍ଟିକି ମିଶାଇଦେବା। ଆମେ ସେହି ପର୍ଯ୍ୟନ୍ତ ପଣସ ରସରେ ଚୁନା ମିଶାଇ ପାରିବା ଯେଉଁ ପର୍ଯ୍ୟନ୍ତ ତାକୁ ହାତରେ ଧରି ହେଉଥିବ, ଯେମିତିକି ପକୁଡ଼ି ଛାଣିବା ସଦୃଶ। ବେଶୀ ମୋଟା ହେଲେ ବରା କଠିନ ହେବ, ଆଉ ଅତି ପତଳା ହେଲେ ତା ଅତି କଅଁଳ ହେବ। ତେଣୁ ଗୋଟେ ମଧ୍ୟ ସାଇଜରେ ଆମେ ରଖିବା ଏବଂ ତାକୁ ତେଲ ଗରମ କରି ଆମେ ସେଥିରେ ବରା ଛାଣିବା ପ୍ରସ୍ତୁତ କରିବା। ପଣସ ବରା ପାଇଁ ଆମେ ଚିନି ମଧ୍ୟ ବ୍ୟବହାର କରିବା। ଚିନି ବଦଳରେ ଗୁଡ଼ ମଧ୍ୟ ଆମେ ନେଇପାରିବା। ବର୍ତ୍ତମାନ ଦେଖୁଛନ୍ତି, ଗରମ ତେଲରେ ଆମେ ବରାକୁ ଛାଣୁଛୁ ଏବଂ ସିଏ ଯେତେବେଳେ ବାଦାମୀ ରଙ୍ଗ ହେଇ ଆସିବ, ସେତେବେଳେ ଆମେ ବାହାରକୁ ବାହାର କରିଦେବା। ମଝିରେ ମଝିରେ ଆମେ ପରସ୍ପର ଠାରୁ ମଧ୍ୟ ଟିକେ ଅଲଗା କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଏହା ବାଦାମୀ ରଙ୍ଗ ହୋଇ ଆସିଲା। ବର୍ତ୍ତମାନ ଏଟା ଆମେ ବାହାରକୁ ବାହାର କରିଦେବା ଏବଂ ତେଲ ସମ୍ପୂର୍ଣ୍ଣ ଭାବରେ ନିଗିଡ଼ି ଗଲା ପରେ ଅନ୍ୟ ଏକ ପାତ୍ରରେ ରଖିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପଣସ ବରା। ଏହାକୁ ଆମେ ଗରମ ଗରମ ପରିବେଷଣ କରିକି ଖାଇବା, ବହୁତ ସ୍ୱାଦିଷ୍ଟ। ପଣସ ବରା ବଦଳରେ ଆମେ ପଣସ ପିଠା ମଧ୍ୟ କରିପାରିବା, ଯେଉଁଟାକି ତାୱାରେ ହେଇପାରିବ। ତେଣୁ ଆସନ୍ତୁ, ପଣସ ବରା, ପଣସ ପିଠା, ମଞ୍ଜି ଲଡ଼ୁ, କଞ୍ଚା ପଣସର ତରକାରୀ ଖାଇ ଆମେ କିଛି ଅସଲି ଖାଦ୍ୟ ସାର ନିଜ ଶରୀରକୁ ନେଇପାରିବା। ସେଇ ବରା ପାଇଁ ପ୍ରସ୍ତୁତ ହୋଇଥିବା ଚୁନା ଆଉ ରସରେ ତିଆରି ମଣ୍ଡକୁ ନେଇ ଆମେ ପ୍ରଥମେ ପତଳା ଚକୁଳି ମଧ୍ୟ କରିପାରିବା ଏବଂ ମୋଟା ଚକୁଳି ମଧ୍ୟ କରିକି ଆମେ ଥଣ୍ଡା ହେଲେ ଖାଇପାରିବା।